ହସ୍ପିଟାଲ ବେଡ୍ରେ ଯୁବତୀ ମଥାରେ ସିନ୍ଦୁର ଲଗାଇଦେଲା ଭେଣ୍ଡିଆ ଯୁବକ। ଦେହ ଖରାପ ଅଛି କହି ଯୁବତୀ ବେଡ୍ରେ ଶୋଇଥିଲା, ଆଉ ସେତିକି ବେଳେ ହାତରେ ସିନ୍ଦୁର ଧରି ହସ୍ପିଟାଲ ଭିତରେ ପହଞ୍ଚିଥିଲା ସେହି ଯୁବକ। ଆଉ କେହି କିଛି ଭାବିବା ଆଗରୁ ଯୁବତୀ ମୁଣ୍ଡରେ ସିନ୍ଦୁର ଲଗାଇ ତାକୁ ବାହା ହୋଇଯାଇଥିଲା। ଦର୍ଶକ ବନ୍ଧୁ, ଏ ଘଟଣା କେଉଁ ଫିଲ୍ମ କିମ୍ବା ସିରିଏଲର ନୁହେଁ। ଏହା ହେଉଛି ସେହି ପ୍ରେମୀ ଯୁଗଳଙ୍କ କାହାଣୀ, ଯିଏକି ବାହା ହେବା ପାଇଁ ହସ୍ପିଟାଲକୁ ବରଯାତ୍ରୀ ଧରି ପହଞ୍ଚିଥିଲେ। ସାଙ୍ଗରେ ବରଯାତ୍ରୀ, ବାଜା, ବାଣ, ରୋଷଣୀର ଆୟୋଜନ ହୋଇଥିଲା। ଯୁବକ ଜଣକ ବର ବେଶରେ ସଜେଇ ହୋଇଥିବା ବେଳେ ଯୁବତୀ ଦେହରେ ନାଲି ଶାଢ଼ୀ ପିନ୍ଧି କନ୍ୟା ବେଶରେ ସଜ ହୋଇ ବସିଥିଲେ। ହେଲେ ବରଯାତ୍ରୀ କୌଣସି ବିବାହ ମଣ୍ଡପକୁ ଯିବା ବଦଳରେ ସିଧା ଆସି ପହଞ୍ଚିଥିଲେ ହସ୍ପିଟାଲ ଭିତରେ। ଆଉ ସେଇ ହସ୍ପିଟାଲରେ ତାଙ୍କ କନ୍ୟା ମଥାରେ ସିନ୍ଦୁର ଦେଇ ବାହା ମଧ୍ୟ ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣ ଏ ଘଟଣା ଦେଖିଲେ ହୁଏତ ଏହା କେଉଁ କେଉଁ ଫିଲ୍ମର ସିନ୍ ପରି ଲାଗୁଥିବ, କିନ୍ତୁ ଏ ଘଟଣା ସମ୍ପୂର୍ଣ୍ଣ ସତ। ସୂଚନା ଅନୁଯାୟୀ, ଭିଡ଼ିଓରେ ଥିବା ଏହି ଦୁଇ ବରକନ୍ୟା ଅନେକ ଦିନରୁ ଦୁହେଁ ପରସ୍ପରକୁ ଭଲ ପାଉଥିଲେ, ଆଉ ସେଇ କଥାକୁ ନେଇ ଉଭୟ ବାହା ହେବା ପାଇଁ ଠିକ୍ ମଧ୍ୟ କରିଥିଲେ। ଏମିତିକି ଦୁହିଁଙ୍କ ପରିବାର ଲୋକ ମଧ୍ୟ ବିବାହକୁ ସମର୍ଥନ କରୁଥିଲେ। ବାହାଘର ପାଇଁ ସବୁ ପ୍ରସ୍ତୁତି ମଧ୍ୟ ସରିସାରିଥିଲା। ହେଲେ ବାହାଘରର ଠିକ୍ ଗୋଟେ ଦିନ ପୂର୍ବରୁ କନ୍ୟା ସାଜିଥିବା ଏହି ଯୁବତୀଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା, ଆଉ ସେଥିପାଇଁ ତାଙ୍କ ବିବାହକୁ ଅଟକାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଏହି ସମୟରେ ଯୁବକ ଜଣକ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ସବୁ ଘଟଣା ବିଷୟରେ ଜଣାଇବା ସହିତ ସେଠାରେ ବାହା ହେବା ପାଇଁ ଜିଦି ଧରିଥିଲେ। ତେବେ ବରର ଏପରି ଅବସ୍ଥା ଦେଖିବା ପରେ ହସ୍ପିଟାଲରେ ଝିଅ ବାହାଘର ପାଇଁ ସବୁ ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଥିଲା। ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳରେ ଥିବା ଏକ ଘରୋଇ ହସ୍ପିଟାଲରେ ଏପରି ଘଟଣା ଦେଖିବାକୁ ମିଳିଥିବା ବେଳେ ଏହାକୁ ନେଇ ଏବେ ସାରା ଅଞ୍ଚଳରେ ଚର୍ଚ୍ଚା ଦେଖିବାକୁ ମିଳିଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।